ଆମେ ଆଜି ଚତୁର୍ଥ ଶ୍ରେଣୀର ପରିବେଶ ବିଷୟର ଗୋଟେ ପ୍ରସଙ୍ଗ ନେଇଛି, ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ଏଇଠି ଆମେ ଶିକ୍ଷଣ ଉଦ୍ଦେଶ୍ୟ ରଖିଛେ, ଜଳର ବିଭିନ୍ନ ଉତ୍ସ ଗୁଡ଼ିକର ନାମ କହିବ ତୁମେ ଏ ବିଷୟ ପଢିଲା ପରେ ଏବଂ ଜଳର ବିଶୁଦ୍ଧିକରଣ ପ୍ରକ୍ରିୟାକୁ ବର୍ଣ୍ଣନା କରିବ। ବର୍ତ୍ତମାନ ଆମେ ଶିକ୍ଷଣ କାର୍ଯ୍ୟ, ପ୍ରଥମ ଶିକ୍ଷଣ କାର୍ଯ୍ୟ ଏକରେ ନେଇଛେ ଯେ ପିଲାମାନେ, ତୁମେ ଗୋଟା ଦିନର କାର୍ଯ୍ୟକଳାପ ପାଇଁ କେବଳ ତୁମକୁ ଯଦି ଗୋଟିଏ ବାଲ୍ଟି ପାଣି ଦିଆଯିବ, ଏ ପରିସ୍ଥିତିରେ ତୁମର ନିତ୍ୟ କର୍ମ ବା ନିତ୍ୟ କାର୍ଯ୍ୟ କଣ ସବୁ ହବ? ଟିକେ ଚିନ୍ତା କରି ପିଲେ କହିଲ, କୁହ। ବର୍ତ୍ତମାନ ଗୋଟିଏ ବାଲ୍ଟି ପାଣିରେ ତମର କୋଉ କାମ ହେଇପାରିବ? ହଁ, ରାମ, ତୁମେ କୁହ। ଆଚ୍ଛା, ତୁମେ ଗୋଟେ ବାଲ୍ଟି ପାଣିରେ ଗାଧେଇ ପାରିବ ନାହିଁ। ମିତା, ତୁମେ କୁହ। ଆଚ୍ଛା, ତମ ମା ଆଉ ଗୋଟିଏ ବାଲ୍ଟି ପାଣିରେ ରୋଷେଇ କରିପାରିବେ, କାରଣ ରୋଷେଇରେ ଅଧିକ ପାଣି ଦରକାର ହଉଛି। ଆଉ ମଧ୍ୟ ମା ବାସନ ସଫା କରିପାରିବେନି। ସେମିତି ଆଉ କଣ ହେଇପାରିବ? ତୁମେ ଦାନ୍ତ ବ୍ରଶ କଲା ବେଳକୁ ବହୁତ ପାଣି ନଷ୍ଟ ହେଇଯିବ, କିମ୍ବା ଲୁଗାପଟା ସଫା ମଧ୍ୟ କରିପାରିବନି। ଏ ସବୁକୁ ମିଶେଇଲେ ଆମେ ଗୋଟିଏ ଶେଷରେ କଣ ପହଞ୍ଚିବା ନା ପାଣି ବିନା ଜୀବନ ଅସମ୍ଭବ ହେଇଯିବ, ବା ସୀମିତ ପାଣିକୁ ଆମେ ବ୍ୟବହାର କଲେ କୌଣସି କାର୍ଯ୍ୟ ଆମର ହେଇପାରିବ ନାହିଁ। ତାହେଲେ ବର୍ତ୍ତମାନ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2 ପାଇଁ ତୁମର ପାଇଁ ପ୍ରଶ୍ନ ଯେ ପ୍ରତିଦିନ ବିଭିନ୍ନ କାମ ପାଇଁ ତୁମେ କେତେ ଲିଟର ଜଳ ବ୍ୟବହାର କରୁଛ? ଏଇ ଯୋଉ କାମ ଗୁଡାକ ହେଇପାରିବନି କହିଲ, ତା ପାଇଁ ସବୁ ତୁମେ କେତେ ଜଳ ବ୍ୟବହାର କରୁଛ ଲିଟର ହିସାବରେ କହିବ। ବର୍ତ୍ତମାନ ତୁମକୁ ସାରଣୀ ଦିଆଗଲା। ପ୍ରଥମ ସ୍ତମ୍ଭରେ ଅଛି ଦୈନନ୍ଦିନ କାର୍ଯ୍ୟ, କୋଉ କୋଉ କାର୍ଯ୍ୟ ଏବଂ ତା ଦେହରେ କେତେ ପରିମାଣର ଜଳ ବ୍ୟବହାର ହୁଏ। ଆଚ୍ଛା, ପ୍ରଥମେ ପିଇବା ପାଇଁ କୁହ, ପ୍ରତ୍ୟହ ଜଣେ ଲୋକ ପିଇବା ପାଇଁ କେତେ ଲିଟର ଜଳ ବ୍ୟବହାର କରୁଛି? ଆଚ୍ଛା, 4 ଲିଟର ନହେଲେ 5 ଲିଟର। ଠିକ ସେମିତି ମା ରୋଷେଇ ପାଇଁ କେତେ ବ୍ୟବହାର କରୁଛନ୍ତି ବା ବାସନ ଧୋଇବା ପାଇଁ କେତେ ବ୍ୟବହାର କରୁଛନ୍ତି? ଘର ମଧ୍ୟ ପ୍ରତିଦିନ ପ୍ରାୟ ପୋଛା ହୁଏ, ତା ଦେହରେ ମଧ୍ୟ କିଛି ପାଣି ବ୍ୟବହାର ହୁଏ। ଆଉ ତୁମେ ଗାଧୋଇବା ପାଇଁ ଅନ୍ତତଃ କେତେ ଲିଟର ପାଣି ବ୍ୟବହାର କରୁଛ? ବର୍ତ୍ତମାନ ଏ ସାରଣୀ ଅନୁସାରେ ତୁମ ଖାତାରେ ତୁମେ ପୂରଣ କର ଏବଂ ଦଳଗତ ଭାବରେ ଉପସ୍ଥାପନ କରିବ। ତାପରେ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3 ପାଇଁ ଆସିଲା ଯେ କହିଲ, ତୁମେ ଘରେ ଏବଂ ବିଦ୍ୟାଳୟରେ ବ୍ୟବହାର କରୁଥିବା ଜଳ, ଯେତେ ପ୍ରକାର କାର୍ଯ୍ୟ ଆମେ ସବୁ କରୁଛେ, ସେ ଜଳଟା କୋଉଠୁ ଆସୁଛି? ଏଠି ଚିତ୍ର ଦିଆହେଇଛି, ଏ ଚିତ୍ର ଦେଖିକିରି କୁହ। ଆଚ୍ଛା, ରାମ, ତୁମେ କହୁଛ ଟ୍ୟାପରୁ ଆସୁଛି, ଠିକ ଅଛି। ଶ୍ୟାମ, ତୁମର? ଆଚ୍ଛା, ଟ୍ୟୁବୱେଲରୁ ତୁମେ ପାଣି ଆଣିକିରି ବ୍ୟବହାର କରୁଛ। ହରି, ଆଚ୍ଛା, ତୁମେ କୂଅରୁ ମଧ୍ୟ ପାଣି ଆଣିକିରି ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛ। ଆଚ୍ଛା, ଆଉ ମଧ୍ୟ ପୋଖରୀ, ଏ ଚିତ୍ର ଦେଖ ସେଇଭଳି। ଆଉ ମଧ୍ୟ ପାଣି କୋଉଠୁ ସବୁ ଆମେ ପାଉଛେ? ସାଧାରଣତଃ ନଦୀରୁ ପାଉଛେ। ଆଉ ଆମର ହୀରାକୁଦ ଡ୍ୟାମ ଦେଖିବ, ସେଇଠି ମଧ୍ୟ ପାଣି ଷ୍ଟୋର ହେଇକି ରଖା ହେଇଛି, ମହଜୁଦ ହେଇ ରଖା ହେଇଛି, ଆବଶ୍ୟକ ବେଳେ ଜଳସେଚନ ପାଇଁ କାମରେ ଲାଗୁଛି। ତେଣୁ ଏମିତି ଆଉ ମଧ୍ୟ ବର୍ଷା ଜଳ, ବର୍ଷା ଜଳ ହଉଛି ମୁଖ୍ୟ ଜଳର ଉତ୍ସ ହେଲା। ଏଇ ସବୁ ଉତ୍ସରୁ ଆମେ ସାଧାରଣତଃ ଜଳ ପାଇଥାଉ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4 ପାଇଁ ତୁମ ପାଇଁ ପ୍ରଶ୍ନ ଯେ ଆମେ ବିଭିନ୍ନ ଉତ୍ସରୁ ପାଉଥିବା ଜଳକୁ କାହିଁକି ସିଧାସଳଖ ବ୍ୟବହାର କରୁନେ? ଯେତେ ପ୍ରକାର ଜଳ ଆମେ କଲେ, ଯେମିତିକି ପୋଖରୀ ଜଳ, ପୋଖରୀ ଜଳକୁ ଆମେ କଣ ସିଧାସଳଖ ବ୍ୟବହାର କରୁଛେ? କିମ୍ବା କୂଅ ପାଣି ହେଲା। ଆଉ ପୂର୍ବ ବିଷୟରେ ମଧ୍ୟ ତୁମେ ପଢିଲ ଯେ ପାଣିକୁ ଫୁଟେଇକିରି ଆମେ ବ୍ୟବହାର କରୁଛେ। ତେଣୁ କାହିଁକି ଆମେ ସିଧାସଳଖ ଆକୁ ବ୍ୟବହାର କରୁନାହିଁ? ଆଚ୍ଛା, ତୁମ ଦଳର ଉତ୍ତର ଆସିଲା ଯେ ଜଳଟା ପରିଷ୍କାର ହୋଇନଥାଏ। ଦ୍ୱିତୀୟ ଦଳ, ଆଚ୍ଛା, ଆ ଦେହରେ ମଧ୍ୟ କିଛି ଅଶୁଦ୍ଧ ପଦାର୍ଥ ମିଶିଥାଇପାରେ, ଆମ ଖାଲି ଆଖିକୁ ଦେଖା ନ ଗଲେ ମଧ୍ୟ କିଛି ମିଶିଥାଏ। ଆଚ୍ଛା, ତୃତୀୟ ଦଳ, ଠିକ ଅଛି, କିଛି ରାସାୟନିକ ପଦାର୍ଥ ମଧ୍ୟ ମିଶିଥାଇପାରେ। ଚତୁର୍ଥ, ଆଚ୍ଛା, ଏଇଟା ଜୀବାଣୁ ମୁକ୍ତ ନୁହେଁ। ସର୍ବୋପରି କହିଲେ ଯେ ପାଣିରେ ଜୀବାଣୁ ଅଛି କି ନାହିଁ ଆମେ ଜାଣିପାରୁନେ, ଯାହାଫଳରେ କି ଏଇଟା ଜୀବାଣୁ ମୁକ୍ତ ନୁହେଁ। ତେଣୁ ଆମେ ତାକୁ କୂଅ ପାଣି ହଉ, ପୋଖରୀ ପାଣି ହଉ, ଏଗୁଡାକୁ ଆମେ ସିଧାସଳଖ ବ୍ୟବହାର କରିବା ନାହିଁ। ଠିକ ଅଛି। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ ଆମେ, ହଁ, ଆହୁରି ମଧ୍ୟ ଆମେ ଏଇ ଯୋଉ ପାଣିକି ଯଦି ବ୍ୟବହାର କରିବା, ଆମେ ମଧ୍ୟ ଆବଶ୍ୟକ ହେଲେ ରୋଗଗ୍ରସ୍ତ ହବା, କାରଣ ପାଣିରେ ବିଭିନ୍ନ ରୋଗ ଜୀବାଣୁ ଥାଆନ୍ତି, ଯେମିତିକି ହଇଜା ରୋଗ ପାଣି ଦ୍ଵାରା ବ୍ୟାପିଥାଏ, ପାଣି ଦ୍ଵାରା ମଧ୍ୟ ବିଭିନ୍ନ ରୋଗ ବ୍ୟାପିଥାଏ। ତାପରେ ଶିକ୍ଷଣ କାର୍ଯ୍ୟ 5ରେ ଆମେ ଜାଣିବା ଯେ ପରିଷ୍କାର ଜଳ ପାଇବା ପାଇଁ ଆମେ କଣ କରିବା।
ଏ ଯୋଉ ପାଣିକୁ ଆମେ ସିଧାସଳଖ କହିଲେ ବ୍ୟବହାର କରିବାନି, ତାହେଲେ ବ୍ୟବହାର ଉପଯୋଗୀ କରିବା ପାଇଁ କଣ କରିବା? ଆଚ୍ଛା, ଜଳକୁ ବିଶୁଦ୍ଧ କରିବା ବା ଜଳର ବିଶୁଦ୍ଧିକରଣ ନିହାତି ଆବଶ୍ୟକ। ଠିକ ଅଛି, ଯଦି ଜଳର ବିଶୁଦ୍ଧିକରଣ ଆବଶ୍ୟକ, ତାହେଲେ ତୁମେ ଘରେ ସବୁ କେଉଁ ଉପାୟରେ ଜଳକୁ ପରିଷ୍କାର କରୁଛ? ଆଚ୍ଛା, ଯେ ମା ଜଳକୁ କିଛି ସମୟ ଫୁଟେଇଥାନ୍ତି, ତାପରେ ତାକୁ ଥଣ୍ଡା କଲା ପରେ ଆମେ ପିଇଥାଉ। ଆଉ ମଧ୍ୟ, ହଁ କୁହ, ଜଳକୁ କିଛି ସମୟ ରଖିବା ପରେ ସେଥିରେ ଥିବା କାଦୁଅ କିମ୍ବା ବାଲି ତଳେ ରହିଯାଏ। ତାପରେ ଅନ୍ୟ ଏକ ପାତ୍ରରେ ଢାଳି ଆମେ ତାକୁ ଅଲଗା କରିଥାଉ, ଯାହାଫଳରେ କି ଆମେ ସ୍ୱଚ୍ଛ ପାଣି ପାଉ। ଆଉ କଣ ନା, ବେଳେ ବେଳେ ପାଣିରେ ଯଦି କିଛି ଭାସୁଥାଏ ବା ଗୋଳିଆ ଦେଖାଯାଉଥାଏ, ମା ମଧ୍ୟ କପଡାରେ ଛାଣି ପରିଷ୍କାର କରିଥାନ୍ତି। ନଳକୂଅରୁ ପାଣି ଆଣିଲା ବେଳେ ଯଦି ଗୁଣ୍ଡି ଫୁଣ୍ଡି ଆସୁଥାଏ, ଆମେ ମଧ୍ୟ ସେ ନଳକୂଅ ମୁହଁରେ ଗୋଟେ କପଡା ବାନ୍ଧିକିରି ପାଣିକି ଛାଣିକିରି ଆଣିଥାଉ। ଆଉ କଣ ନା, ବେଳେ ବେଳେ ଯୋଉ ଆମେ ପୂର୍ବ ବିଷୟରେ ପଢିଥିଲେ ଯେ ଔଷଧ ପକାଇ, ଯୋଉ କ୍ଲୋରିନ ବଟିକା ପକାଇ ମଧ୍ୟ ପରିଷ୍କାର କରନ୍ତି। ତାହେଲେ ଏତେ ଉପାୟରେ ଆମେ ପାଣିକୁ ବିଶୁଦ୍ଧ କରିଥାଉ। ଯେପରିକି କଣ କଣ ସବୁ ନା, ପାଣିକି ଫୁଟେଇ ଥାଉ, ତାକୁ କପଡାରେ ଛାଣିଥାଉ, ପାଣି କିଛି ସମୟ ରଖିଦେଲା ପରେ ସେ ବସିଗଲା ପରେ ଉପର ସ୍ୱଚ୍ଛ ପାଣିକୁ ମଧ୍ୟ ଅଲଗା କରିଥାଉ। ଆଉ ମଧ୍ୟ ପାଣିରେ କ୍ଲୋରିନ ବଟିକା ପକାଇକିରି ବା କୌଣସି ଔଷଧ ପକାଇକି ତାକୁ ମଧ୍ୟ ପରିଷ୍କାର କରାଯାଏ। ତାହେଲେ ଆମେ ଆଜି ଏତିକି ଜାଣିଲେ, ଆ ପରେ ସମ୍ପୂର୍ଣ୍ଣ ଜଳ ପରିଷ୍କରଣର ପ୍ରକ୍ରିୟାଟାକୁ ଜାଣିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।